ପଟ୍ଟାମୁଣ୍ଡାଇ ବ୍ଲକର ଜିଗରଣ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କରେ 4/1/2023ରେ ପିଅନ ପାଇଁ ଭୋଟ ହୋଇଥିଲା। ସେଥିରେ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ, ବିନିପ୍ରଭା ମଲ୍ଲିକ, ଜ୍ୟୋତ୍ସ୍ନା ମଲ୍ଲିକ। ସେଥି ଭିତରୁ ବିନିପ୍ରଭା ମଲ୍ଲିକ 125 ଖଣ୍ଡ ଭୋଟ ପାଇଥିବା ବେଳେ ଅପର ପକ୍ଷରେ ଜ୍ୟୋତ୍ସ୍ନା ରାଣୀ ମଲ୍ଲିକ 27 ଖଣ୍ଡ ଭୋଟରେ ହାରିଥିଲେ। କିନ୍ତୁ 7/1/2023ରେ ସିଡିପିଓ ମ୍ୟାଡାମ ଫୋନ୍ ମାଧ୍ୟମରେ ବିନିପ୍ରଭା ମଲ୍ଲିକକୁ ଡକାଇଥିଲେ ଏବଂ ଜିଗରଣରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଡକାଇଥିଲେ। ବ୍ଲକରେ ପହଞ୍ଚିବା ପରେ ଏକ କୋଠରୀରେ ବନ୍ଦ କରି ଧମକ ଚମକ ଦେଇ ତାଙ୍କ ପାଖରୁ ରିଜାଇନ୍ ପେପରରେ ସାଇନ୍ ନେଇଥିଲେ। ତାପରେ ତାଙ୍କୁ କହିଥିଲେ, ତମକୁ ଆମେ ଗୋଟେ ଲୋନ୍ କରିଦେଉଛୁ, ତୁମେ ଗୋଟେ ରାସନ ଦୋକାନ କରି ବସ, ଏହି ପିଅନ ପୋଷ୍ଟରୁ ଓହରି ଯାଅ। ସେ ଯେତେବେଳେ ପ୍ରତିବାଦ କରିଥିଲେ, ସେତେବେଳେ ତାଙ୍କୁ କହିଥିଲେ କି ତୁମ ଡକୁମେଣ୍ଟ ଭୁଲ ଅଛି, ତମକୁ ପୋଲିସ ଆରେଷ୍ଟ କରିବ। ଏହି କଥା ବିନିପ୍ରଭା ବ୍ଲକରୁ ଘରେ ପହଞ୍ଚି କହିବାରୁ ଯେଉଁ 127 ମହିଳା ତାଙ୍କୁ ଭୋଟ ଦେଇ ମନୋନୀତ କରିଥିଲେ, ସେହି ମହିଳା ତାଙ୍କୁ ପୁନର୍ବାର ପିଅନ ପୋଷ୍ଟରେ ରଖିବାକୁ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ସିଡିପିଓ ଅଫିସ ଘେରିଛନ୍ତି ଆଉ ଦାବି କରିଛନ୍ତି କି ଜିଗରଣ କ ଅଙ୍ଗନବାଡ଼ିରେ ଥିବା କାର୍ଯ୍ୟରତ ଦିଦିଙ୍କୁ ବାହାର କରାଯାଉ।
ଅଙ୍ଗନବାଡ଼ି ହେଲ୍ପର ପାଇଁ, ହଁ, ଅଙ୍ଗନବାଡ଼ି ହେଲ୍ପରରେ ଠିଆ ହେଇଥିଲା। ତାକୁ କାଗଜପତ୍ର ତାର ଠିକ୍ ହେଲା, ସମସ୍ତେ ଷ୍ଟାମ୍ପ ବାଡ଼େଇଲାରୁ ସେ ଠିଆ ହେଲା। ଭୋଟ ବିନି ପ୍ରଭା ମଲ୍ଲିକ ଠିଆ ହେଲା, ଭୋଟ ବି ହେଲା। ସିଡିପି ହେରିକା ସମସ୍ତେ ଗଲେ, ତା ଉପସ୍ଥିତିରେ ଭୋଟ ହେଲା। ଭୋଟରେ ବି ଜିତିଲା। ଜିତିକିରି ବି ପୁଣି ତାକୁ ପୁଣି କାହିଁକି ତା ବାପାକୁ ଫୋନ କରି ଧମକ ଦେଲେ, ମାରିବେ, ଧରିବେ, ଆଉ ଭଲ ମନ୍ଦ ପାଇଁ ଆସ। କ'ଣ ପାଇଁ ତାକୁ ଡକେଇଲେ, ବ୍ଲକ ଆଣିଲେ, କ'ଣ ଘରେ କବାଟ ଦେଇ ଧମକ ଚମକ ଦେଇ ଦସ୍ତଖତ ଦେଇ।
ଏବେ କ'ଣ କହୁଛନ୍ତି?
ସେ ସବୁ ଦସ୍ତଖତ ଦେଲା ହେଲା, କହିଲେ କାହାରିକି କହିବନି, ଏଇଆ କହିଲେ।
ଏବେ ଘଟଣା କ'ଣ?
ଏବେ ଆସୁଛୁ ସମସ୍ତେ ସମର୍ଥନ କରୁଛନ୍ତି।
କ'ଣ ପାଇଁ ଆସିଛ? କାହିଁକି ଆସିଛ?
ଦାବି ପୂରଣ କରିବା ପାଇଁ।
କ'ଣ?
ଏବେ ତା ନାଁ କାଟି ଦେଇଛନ୍ତି।
ଦାବି ତା ନାଁ କାଟି ଦେଇଛନ୍ତି।
ସେଇ କଥା କ'ଣ କହିଲନି?
ହଁ, ବିନି ପ୍ରଭା ନାଁ କାଟି ଦେଇଛନ୍ତି।
ହଁ, ଏବେ
ହଁ।
ସେ ଅଙ୍ଗନବାଡ଼ି ଉଠେଇକିରି ଅଙ୍ଗନବାଡ଼ି କରିବ, ସେ ହେଲ୍ପର ବି ହବ, ଆର କଥା ହବ।
Bureau report, News 11 Odia.